ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କିଭଳି ଚେକିଂ କରାଯାଉଛି ସେ ନେଇ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ସଟ୍ଡାଉନ୍ ଲକଡାଉନ୍ ପୂର୍ବରୁ ବା ଲକଡାଉନ୍ ସମୟରେ ଯେଉଁମାନେ ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନେ ବିନା କାରଣରେ ଗାଡ଼ି ଧରି ବାହାରକୁ ବାହାରୁଛନ୍ତି ସେମାନଙ୍କୁ ପୋଲିସ କିଭଳି ଭାବରେ ତାଗିଦ କରୁଛି ଏବଂ ଚେକିଂ ବ୍ଲକିଂ କିଭଳି କରାଯାଉଛି ପୋଲିସ ତରଫରୁ?
ଉଦିତ, ଆପଣଙ୍କୁ ଅନେକ ଥର ବି ଆମେ ଏଇ ଦୃଶ୍ୟ ଦେଖେଇଛୁ ଏବଂ ବର୍ତ୍ତମାନ ଯଦି କହିବି ଭୁବନେଶ୍ୱରର ଡମଣା ଛକରେ ଆମେ ଛିଡ଼ା ହେଇଛୁ, ଯେଉଁଠି ଡମଣା ଛକର ପରିସ୍ଥିତି ଆପଣଙ୍କୁ ଦେଖେଇବାକୁ ଚାହିଁବି। ନା ଏଠି ଲକଡାଉନ କଟକଣା ଅଛି, ନା ଏଠି ସଟଡାଉନର କଟକଣା ଅଛି, ନା ପୋଲିସର କଡ଼ା ପ୍ରହରା ଅଛି, ନା ତାଗିଦ ଅଛି। ପଛପଟର ଦୃଶ୍ୟ ସିଧାସଳଖ ଦେଖେଇବି। ଛକ ବଜାର ଟ୍ରାଫିକ୍ ପୋଷ୍ଟରେ ପୋଲିସ ତ ମୁତୟନ ରହିଛନ୍ତି, କିନ୍ତୁ କୌଣସି ବି ପରିସ୍ଥିତିରେ ଚେକିଂ କରାଯାଉ ନାହିଁ। ଯେତେବେଳେ କ୍ୟାମେରା ପଡ଼ୁଛି ସେଇ ସମୟରେ ହିଁ ଯାଇକି ଆପଣଙ୍କୁ କହିପାରିବି, ସେ ସମୟରେ ହିଁ ପୋଲିସର ପ୍ରହରା ପଡ଼ୁଛି ଏବଂ ସେ ସମୟରେ ହିଁ ପୋଲିସ ଚେକିଂ ବା କ୍ରସିଂ କରୁଛି। ଅଦରୱାଇଜ ଯଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଅନ୍ୟ ସମୟରେ ବା ଅନ୍ୟ ସ୍ଥାନରେ ପୋଲିସର କୌଣସି ବି କଡ଼ା ପ୍ରହରା ନଥାଉଛି, ପୋଲିସ କୌଣସି ମାତ୍ରାରେ ବି ଚେକିଂ କରୁନାହିଁ। ଏବଂ ଗାଡ଼ି ମଟର କଥା ଯଦି ଆପଣଙ୍କୁ କହିବି, ଯଥେଷ୍ଟ ବେଶୀ ଭିଡ଼ ରହୁଛି। ଗାଡ଼ି ମଟର ଆପଣ ଦେଖିପାରୁଥିବେ ବିନା କୌଣସି କାରଣରେ ରାସ୍ତାକୁ ବାହାରିଛନ୍ତି। ଏବଂ ଲକଡାଉନ ସଟଡାଉନ ସମୟରେ ସବୁଠୁ ବଡ଼ କଥା ଯଦି ଆପଣଙ୍କୁ କହିବାକୁ ରଖିବାକୁ ଚାହିଁବି, ଲକଡାଉନ ଏବଂ ସଟଡାଉନ ସମୟରେ ହିଁ ଟ୍ରାଫିକ୍ ସିଗ୍ନାଲ ବି କାମ କରୁଛି, ଅର୍ଥାତ୍ କେଉଁ ପରିମାଣର କେଉଁ ମାତ୍ରାର ଲକଡାଉନ ଇଏ ତା ନିଜେ ହିଁ ଆପଣ ଜାଣିପାରୁଥିବେ। ଅନ୍ୟପଟେ ଯଦି ଦେଖିବା ଭ୍ୟାକ୍ସିନେସନ୍ କଥା ଯଦି ଆପଣ କହିବେ, ତେବେ ଭ୍ୟାକ୍ସିନେସନ୍ ଭୁବନେଶ୍ୱର 18ରୁ 44 ବର୍ଷର ବନ୍ଦ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କାରଣ ଯେହେତୁ ଆପଣଙ୍କୁ କହି ରଖିବାକୁ ଚାହିଁବି କୋଭାକ୍ସିନ୍ର ଅଭାବ ରହିଛି ରାଜଧାନୀରେ। ତେଣୁ 18 ଏବଂ 44 ବର୍ଷର ଯେଉଁ ବୟସ ବ୍ୟକ୍ତି, ଯେଉଁ ଯୁବବର୍ଗ ରହିଛନ୍ତି, ସେମାନଙ୍କର ଭ୍ୟାକ୍ସିନେସନ୍ ବର୍ତ୍ତମାନ କିଛି ଦିନ ପାଇଁ ବନ୍ଦ ରହିଛି। ନୂଆ ଭ୍ୟାକ୍ସିନ୍ ଆସିବା ପରେ ସେମାନଙ୍କୁ ଦିଆଯିବ। ଯଦିଓ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କର ଭ୍ୟାକ୍ସିନେସନ୍ ବର୍ତ୍ତମାନ ଜାରି ରହିଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ କେବଳ ରାଜଧାନୀ ଡମଣା ଛକର ଏଇ ଦୃଶ୍ୟ ନୁହେଁ, ଏ ଦୃଶ୍ୟ ରାଜଧାନୀ ଜୟଦେବ ବିହାର, ଆଚାର୍ଯ୍ୟ ବିହାର, କଳ୍ପନା କୁହନ୍ତୁ, ବମିଖାଲ କୁହନ୍ତୁ, ବିଭିନ୍ନ ଛକ ବଜାର କଥା କୁହନ୍ତୁ, ମୁଖ୍ୟ ରାସ୍ତାରେ କେବଳ ପୋଲିସ ନାମକୁ ମାତ୍ର ଛିଡ଼ା ହେଉଛି। ନା କଟକଣା ରହିଛି, ନା ଲକଡାଉନର କଟକଣା ଅଛି, ନା ସଟଡାଉନର କଟକଣା ଅଛି, ନା ଚେକିଂ ରହିଛି, ନା କଡ଼ା ପ୍ରହରା ରହିଛି। ଯଦିଓ ରାଜ୍ୟ ସରକାରଙ୍କ ତରଫରୁ ରଜ ସାବିତ୍ରୀକୁ ଦୃଷ୍ଟିରେ ରଖି କରୋନା ଚେନ୍କୁ ବ୍ରେକ୍ କରିବା ଉଦ୍ଦେଶ୍ୟରେ 45 ଦିନ, ଅର୍ଥାତ୍ ପ୍ରଥମରୁ ଯେଉଁଭଳି ଭାବରେ 14 ଦିନ 14 ଦିନର ଲକଡାଉନ ଘୋଷଣା କରାଯାଇଥିଲା, ତାପରେ ଏହା ତୃତୀୟ ଫେଜ୍ର ଲକଡାଉନ ଅର୍ଥାତ୍ 16 ଦିନିଆ ଲକଡାଉନ ଘୋଷଣା କରାଯାଇଛି। କାରଣ କରୋନାର ଚେକ୍ ଯେଉଁ ଚେନ୍ ରହିଛି ସେ ଚେନ୍କୁ ଆମକୁ ବ୍ରେକ୍ କରିବାକୁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଚେନ୍ ବ୍ରେକ୍ର କୌଣସି ବି କାରଣ ନାହିଁ। କାରଣ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଅନେକ ବ୍ୟକ୍ତିବିଶେଷ ସେଠି ରହିଛନ୍ତି ଯେଉଁମାନେ କି ବିନା କାରଣରେ ରାସ୍ତାକୁ ବାହାରୁଛନ୍ତି ଏବଂ ଯେଉଁ ଅମାନିଆ ମାନେ ରହିଛନ୍ତି ସେ ଅମାନିଆ ମାନଙ୍କୁ ପୋଲିସ ତାଗିଦ କରୁନି, ଚେକିଂ କରୁନି। ଅଟୋ ବୁଲୁଛି, ଭ୍ୟାନ୍ ବୁଲୁଛି, ଗାଡ଼ି ବୁଲୁଛି, ଟୁ ହ୍ୱିଲର ବୁଲୁଛି, ସାଇକେଲରେ ବି ଲୋକ ଆସୁଛନ୍ତି, କିନ୍ତୁ ଲୋକ ବାହାରକୁ ବାହାରୁଛନ୍ତି, ଏମାନଙ୍କ ଉପରେ କୌଣସି କଟକଣା ନାହିଁ। ରାସ୍ତା ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଥିବେ ଭିଡ଼ ରହିଛି। ତେଣୁ କୌଣସି ପରିସ୍ଥିତିରେ ଏ ଚିତ୍ର ଦେଖିଲେ ଯେ ଆପଣ କେବେ କହିପାରିବେନି ଯେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଲକଡାଉନର ସ୍ଥିତି ଜାରି ରହିଛି ବୋଲି।
ନିହାତି ଅର୍ଚ୍ଚନା, ଏ ଚିତ୍ରରୁ ଅବଶ୍ୟ କିଛି ଅନୁମାନ କରାଯାଇ ପାରିବ ନାହିଁ କି ବାସ୍ତବରେ ସମସ୍ତେ ଜରୁରୀକାଳୀନ ସେବାରେ ଅଛନ୍ତି ନା କିଛି ଅମାନିଆ ମଧ୍ୟ ସେମାନଙ୍କ ଆଳରେ ବାହାରକୁ ବାହାରିଛନ୍ତି ଏବଂ ଗାଡ଼ି ଧରି ବାହାରେ ବୁଲୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ୟା ପ୍ରତି ଆଉ ଟିକେ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।